ଯାହାଙ୍କ ପାଇଁ ଓଡିଶାବାସୀ କଷ୍ଟ ପାଇଥିଲେ, ତାଙ୍କ ନାଁରେ ରେଭେନ୍ସା। ଓଡ଼ିଶାର ଲୋକଙ୍କ ଦୁଃଖକୁ ବୁଝିପାରିନଥିଲେ ଏମିତି ଜଣେ ବ୍ୟକ୍ତି। ଗୋଡ଼ ଧରି ଗୁହାରି ହୋଇଥିଲେ ସୁଦ୍ଧା କିଛି ଶୁଣିନଥିଲେ। ଯିଏ ଦୁଃଖ ବୁଝିଲେନି, ତାଙ୍କ ନାଁ କ'ଣ ପାଇଁ ରହିଛି? ଆଖିରୁ ବୋହୁଥିଲା ରକ୍ତ, ଦେହର ଚମଡ଼ା ପୁରା ଧୁଡ଼ୁଧୁଡ଼ୁ ହେଉଥିଲା। 3 ବର୍ଷର ଛୁଆ 80 ବର୍ଷର ବୃଦ୍ଧଙ୍କ ସହ ସମାନ ଥିଲା। ଏସବୁ ପାଇଁ ଦାୟୀ ସେଇ ରେଭେନ୍ସା। ହେଲେ କାହିଁକି? ଟି.ଇ. ରେଭେନ୍ସା ବା ଥୋମାସ ଏଡୱାର୍ଡ ରେଭେନ୍ସା, ଏ ବ୍ୟକ୍ତିଙ୍କ ପାଇଁ ଓଡ଼ିଶା ମାଟିରେ ଛିଡ଼ା ହୋଇଛି ରେଡ୍ ଏମ୍ପାୟାର ବା ବିଶ୍ୱବିଦ୍ୟାଳୟ ରେଭେନ୍ସା। ରେଭେନ୍ସାରେ ସାରା ବିଶ୍ୱରୁ ଛାତ୍ରଛାତ୍ରୀ ପଢ଼ିବାକୁ ଆସନ୍ତି, ଯାହାର ନାଁ ପରିବର୍ତ୍ତନକୁ ନେଇ ହେଉଛି ବିଚାର ବିମର୍ଶ। ତେବେ ଏହି ରେଭେନ୍ସା କ'ଣ ପାଇଁ ଓଡ଼ିଶାବାସୀଙ୍କ ଆଗରେ ଛୋଟ ହୋଇଯାଇଥିଲେ? କ'ଣ ପାଇଁ ରେଭେନ୍ସାଙ୍କର ଗୋଡ଼ ଧରି ଗୁହାରି କରିଥିଲେ ପ୍ରତିଟି ଓଡ଼ିଆବାସୀ? ଏହି କଥାକୁ ଜାଣିବାକୁ ହେଲେ ଆମକୁ ବହୁ ପଛକୁ, ମାନେ 1865 ମସିହାକୁ ଯିବାକୁ ପଡ଼ିବ।
ଯୋଉ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀ ମାନେ କରୁଥିଲେ କଣ ଯେ ଯୋଉମାନେ ଆମର ଓଡିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଟା କଣ ଗୌରବର ବିଷୟ? ଏବଂ ଏଇଟା ମୋର ମତ।
ସେତେବେଳେ ଚାଲିଥାଏ ଇଂରେଜ ଶାସନ। ଏହି ଭିତରେ ଓଡ଼ିଶାର କମିଶନର ଭାବରେ ଯୋଗ ଦିଅନ୍ତି ଏଡୱାର୍ଡ ରେଭେନ୍ସା। ଯେଉଁ ସମୟ ଥିଲା ଓଡ଼ିଶା ପାଇଁ କଳଙ୍କମୟ। ପୁରା ଓଡ଼ିଶାର ମାଟି ଲୋକଙ୍କ ଲୁହରେ ଭିଜିଥିଲା। ହେଲେ ସେଇ ଲୁହ ଏଡୱାର୍ଡ ରେଭେନ୍ସାକୁ ଭିଜାଇ ପାରିନଥିଲା। ସେତେବେଳେ ନଅଙ୍କ ଦୁର୍ଭିକ୍ଷ ଦେଇ ଗତି କରୁଥାଏ ଓଡ଼ିଶା। ବର୍ଷା ହେଉନଥିଲା, ଜମି ଫାଟି ଆଁ କରିଥିଲା। ଯାହା ସବୁ ଫସଲ ହୋଇଥିଲା, ସେଗୁଡ଼ିକ କିନ୍ତୁ ମାଟିରେ ମୁହଁ ଟେକିଲାନି। ହେଲେ କମିଶନର ଏଡୱାର୍ଡଙ୍କ ପାଖରେ ଦୁର୍ଭିକ୍ଷର କଥା ଟିକେ ପରିବର୍ତ୍ତନ ହୋଇ ପହଞ୍ଚେ। ଏଡୱାର୍ଡଙ୍କୁ କୁହାଯାଏ କି ଓଡ଼ିଶାର କୃଷକମାନେ କର ପଇଠ ନ କରିବା ପାଇଁ ଏମିତି ଦୁର୍ଭିକ୍ଷର ନାଟକ କରୁଛନ୍ତି। ଆଉ କିଛି ବଦମାସ ବଙ୍ଗୀୟ କର୍ମଚାରୀଙ୍କ କଥାକୁ ଏଡୱାର୍ଡ ବିଶ୍ୱାସ କରିନିଅନ୍ତି। ଯେଉଁ ସମୟରେ ଓଡ଼ିଶାର ଲୋକମାନଙ୍କୁ ସାହାରାର ସମୁଦ୍ର ଦରକାର ଥିଲା, ସେହି ସମୟରେ ଏଡୱାର୍ଡ ମିଛ କଥାରେ ଭାସିଯାଆନ୍ତି। ଆଉ ଓଡ଼ିଶା ଲୋକଙ୍କଠାରୁ 20,000 ଟନ୍ ଚାଉଳ ବଙ୍ଗଳାକୁ ରପ୍ତାନୀ କରିଦିଆଯାଏ। ଏହାପରେ ଯେମିତି ନଅଙ୍କ ଦୁର୍ଭିକ୍ଷ ଆହୁରି ଭୟଙ୍କର ହୋଇଉଠେ। ପୋକ ମାଛି ଭଳି ଓଡ଼ିଶାବାସୀ ମରିବାକୁ ଲାଗନ୍ତି। ଖାଇବାକୁ ଗଣ୍ଡେ ଚାଉଳ ବି ନଥାଏ। ପାଣି ପିଇ ପିଇ ସମୟ କାଟନ୍ତି। ଦେହରୁ ମାଂସ ଶୁଖିଯାଏ, ହାଡ଼ଗୁଡ଼ିକ ସବୁ ପୋକରା ପାଲଟିଯାଏ। ଆଉ ମୃତ୍ୟୁର ସାମ୍ନା କରନ୍ତି ଓଡ଼ିଶାର ପ୍ରତିଟି ଲୋକ। ସେଥିପାଇଁ ଓଡ଼ିଶାବାସୀଙ୍କ ଆଗରେ ନୂଆ ନୂଆ ଓଡ଼ିଶାକୁ କମିଶନର ହୋଇ ଆସିଥିବା ରେଭେନ୍ସା ସାହେବ ଛୋଟ ହୋଇଯାଆନ୍ତି। ମନେ ମନେ ଧିକ୍କାର କରିବାକୁ ଲାଗନ୍ତି ଏଡୱାର୍ଡ ରେଭେନ୍ସାଙ୍କୁ ପ୍ରତିଟି ଓଡ଼ିଶାବାସୀ। ବୋଧହୁଏ ଏଡୱାର୍ଡ ରେଭେନ୍ସା ନିଜ ଭୁଲକୁ ବୁଝିପାରନ୍ତି। ଏହାପରେ ରେଭେନ୍ସା ନିଜେ ଏକ କମିଟି କରନ୍ତି। କମିଟି ନଅଙ୍କ ଦୁର୍ଭିକ୍ଷକୁ ନେଇ ଯାଞ୍ଚ କରେ। ତାପରେ ଜଣାପଡ଼େ ସେ କେତେ ବଡ଼ ଭୁଲ କରିଦେଇଛନ୍ତି ବୋଲି। ପୋକ ମାଛି ଭଳି ମରୁଥିବା ଲୋକଙ୍କୁ ଦେଖି ସହିପାରନ୍ତି ନାହିଁ। ନିଜ ଭୁଲକୁ ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରନ୍ତି। ଓଡ଼ିଶାବାସୀଙ୍କ ଶିକ୍ଷା ଏବଂ ସରକାରୀ ଅଫିସରେ ସେମାନଙ୍କୁ ଚାକିରି ନେଇ ଚେଷ୍ଟା କରନ୍ତି। ତେବେ 1867 ମସିହା ଡିସେମ୍ବର ମାସରେ ନଅଙ୍କ ଦୁର୍ଭିକ୍ଷ ସମାପ୍ତି ନେଇ ଘୋଷଣା କରାଯାଏ। ଏଡୱାର୍ଡ ରେଭେନ୍ସା କିନ୍ତୁ ବ୍ରିଟିଶ ପାର୍ଲିଆମେଣ୍ଟରେ ଏହି ନଅଙ୍କ ଦୁର୍ଭିକ୍ଷକୁ ନେଇ ତିରସ୍କାରର ଶିକାର ହୋଇଛନ୍ତି। ଦୁର୍ଭିକ୍ଷ ଭଳି ବଡ଼ ଭୁଲ ପରେ ରାତିରେ ତାଙ୍କୁ ନିଦ ହୁଏ ନାହିଁ। କେମିତି ଓଡ଼ିଶାବାସୀଙ୍କ ପ୍ରତି ହୋଇଥିବା ଭୁଲକୁ ପ୍ରାୟଶ୍ଚିତ କରିବେ, ସେ ଦିଗରେ କାମ କରନ୍ତି। 1868 ମସିହାରେ କଟକ ଜିଲ୍ଲା ସ୍କୁଲରେ ଦୁଇଟି ଉଚ୍ଚତର ଶ୍ରେଣୀ ଖୋଲାଯାଇ ପାଠପଢ଼ା ଆରମ୍ଭ ହୁଏ। ଆଉ 1879 ମସିହାରେ ଯେତେବେଳେ ରେଭେନ୍ସା ଓଡ଼ିଶାରୁ ବିଦାୟ ନେବାର ଥିଲା, ଏହା ପୂର୍ବରୁ ସେ ଓଡ଼ିଶାର କିଛି ରାଜାମାନଙ୍କୁ କଲେଜ ନିର୍ମାଣ ପାଇଁ ଅର୍ଥଦାନ କରିବାକୁ ନିବେଦନ କରନ୍ତି। ରାଜାମାନଙ୍କର ଅର୍ଥଦାନ ପରେ କଟକର ମାଟି ଉପରେ ଗଢ଼ି ଉଠେ ଏହି ଐତିହ୍ୟ ରେଭେନ୍ସା ମହାବିଦ୍ୟାଳୟ। Bureau report, Odisha Bhaskar.